ହାଇ ଫ୍ରେଣ୍ଡସ୍, ଆଜି ରବିବାର, ଆମେ ଅଛୁ ଘରେ। ଘରେ ମାନେ ଆମ ବଗିଚାରେ ଆଜି ସବୁ ମାଟି ଆସିଛି, ନୂଆ ମାଟି। ଆଜି ତିଆରି ହେଉଛି ନୂଆ ବଗିଚା। ସବୁ ଫୁଲ ଗଛରେ ବର୍ଷେ ହେଇଗଲାଣି ମାଟି। ଏ ମାଟି ଚେଞ୍ଜ ହେବ, ମାଟି ଚେଞ୍ଜ ହେବ। ମାଟି ଚେଞ୍ଜ ହେଲା ପରେ ତା ନୂଆ ନୂଆ ଗଛ କିଛି ଲାଗିବ। ନୂଆ ଶୀତ ମାସର ଯେଉଁ ମଞ୍ଜି ଅଛି, କିଛି ଫୁଲ ମଞ୍ଜି, ସେଗୁଡ଼ା ପୋତାଯିବ। ଚାଲନ୍ତୁ ଦେଖିବା ଆମ ବଗିଚା କେମିତି ହେଇଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଅଖାରୁ କାଲି ମାଟି ନେଇକି ଆସିଥିଲେ ଅଫିସରୁ। ସଜନା ଛୁଇଁ ଗଛ ଆଜି ଆମର ଲାଗିବ। ସବୁ ଗଛରେ ଆମର ମାଟି ଦିଆ ହେଇଗଲା। ଆଉ ଏଠି ଦେଖନ୍ତୁ, ଝୁଡ଼ଙ୍ଗ ଗଛରେ ଫୁଲ ଫୁଟିଲାଣି। କାକୁଡ଼ି ଗଛ ବହୁତ ସୁନ୍ଦର ଭାବରେ ବଢ଼ୁଛି। ଯଦି କାକୁଡ଼ି ହେଲା, ତାହେଲେ ଗଛଟା ଏତେ ସୁନ୍ଦର ହେଇଥିବାର ଗୋଟେ ମାନେ ଜଣାପଡ଼େ ଯେ ଗଛଟା ଏତେ ସୁନ୍ଦର ହେଇଛି, ଦେଖିକି ଲୋଭ ହେଉଛି, ସେତିକି ଫଳ ଫଳିବା ଦରକାର। ଆଉ ଏଠି ଲଗା ହେଲା ସଜନା ଗଛ, ବାଇଗଣ ଗଛ। ଦେଖନ୍ତୁ ଫ୍ରେଣ୍ଡସ୍, କୌଣସି ଗଛରେ ମାଟି ନଥିଲା, ସବୁ ଗଛରେ ଆମେ ଆଜି ମାଟି ଦେଲୁ। ଲଙ୍କା ଗଛରେ ଦେଖନ୍ତୁ ଫ୍ରେଣ୍ଡସ୍, ଫୁଲ ଫୁଟିଲାଣି, ଲଙ୍କା ହେବ। ଆଉ ଏଠି ବାଇଗଣ ବି ଗୋଟେ ହେଇଛି ଆମର। ଦେଖନ୍ତୁ, ବାଇଗଣ ହେଇଛି, ସବୁଥିରେ ବାଇଗଣ ହେବ, ଫୁଲ ଫୁଟିଲାଣି। ଆଉ ଏଠି ମଟର ଗଛ ବି ବହୁତ ସୁନ୍ଦର ଭାବରେ ବଢ଼ୁଛି। ଗୋଲାପ ଗଛ ଗୁଡ଼ାକ ଆମେ ସବୁ ଭଲ ଭାବରେ ତାକୁ କଟିଂ କରିଦେଲୁ। ମଲ୍ଲି ଗଛ ଗୁଡ଼ାକ ବି କଟିଂ କରିଦେଲୁ। ଆଉ ଏଇ ଗୋଲାପ ଗଛଟା ଆମେ ଏବେ ନୂଆ ଆଣିଛୁ, ମନ୍ଦାର ଗଛଟା ଆଉ ଏଇ ଗଛଟା ନୂଆ ଆଣିଛୁ ଏବେ। ସବୁ ମାଟି ଦିଆହେଲା ଭଲକି। ଛୋଟ ପଲିଥିନ୍ ବ୍ୟାଗ୍ରୁ ବାହାରିକି ତାକୁ ନୂଆ ବ୍ୟାଗ୍ ଭିତରେ ପଶିକି ରେଡ଼ି କରାଗଲା।
ଦେଖନ୍ତୁ, ଆମର ଗୋଟେ ଭେଣ୍ଡି ହେଇଥିଲା, ତା ମଞ୍ଜି କରିଥିଲୁ। ସେ ମଞ୍ଜିଟାକୁ ଏଇଖିଣା ଭାଙ୍ଗିକି ନୂଆ ଗଛ କରାଯିବ। ଏଇ ଗଛ ମୂଳରେ ପୋତି ଦେଇଦିଅ।
ମଞ୍ଜି ତ ପଇଲା ତଳେ ବୋଧେ।
ମଞ୍ଜି ମୋ ପାଖରେ ଅଛି। ବହୁତ ଗୁଡ଼ାଏ ମଞ୍ଜି ଅଛି, ବହୁତ ଗୁଡ଼ାଏ ମଞ୍ଜି। ବାବାରେ, ବହୁତ ମଞ୍ଜି, ବହୁତ ମଞ୍ଜି ଅଛି। ଗୋଟାଏ ମଞ୍ଜିରେ, ଗୋଟାଏ ଭେଣ୍ଡି ଗଛରେ କେତେ ମଞ୍ଜି ବାହାରିଛି ଗୋଟାଏ ଭେଣ୍ଡି। ବଢ଼ିଆ ହେଇଛି ମଞ୍ଜି।
କେତେ ହେଇଛି?
ପୋତି ଦିଅ ତାକୁ ଆଉ ଥରେ।
ଆଉ ତ ପୋତିଦେବା, ପୁଣି ଫଳି, ପୁଣି ଆଉ ଗୋଟେ ଗଛ ହେଇକି, ନୂଆ ଗଛ ହେଇକି
ଭେଣ୍ଡି ହବ।
ଆଉ ପୁଣି କାଟିଦେବ।
ଗଛର ଗୋଟେ ଇଏ ଜାଣିଛ?
କ'ଣ?
ଗଛର ଗୋଟେ ମହତ୍ଵ ହେଉଛି, ଗଛ ଯଦି ଛୋଟ ଜାଗାରେ ଲାଗିବ, ଜଲ୍ଦି ଜଲ୍ଦି ଫଳ ହେବ।
ନା, ପତ୍ର ଗୋଟେ କାଟି ଦଉଛି।
ଜାଣିନି, ଏଟା ଖୁର୍ସେଇ ଦିଅ।
ଗଛ ଯଦି ଜଲ୍ଦି ଜଲ୍ଦି ଲାଗିବ, ତାହେଲେ
ଆଗେ ମାଟିଟା ଇଏ କରିଦିଅ, ମାଟିଟା ଆଗେ ଖୁର୍ସେଇ ଦିଅ।
ମୁଁ ପତ୍ରଟା କାଟି ଦଉଛି।
ଆରେ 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 ଆରେ!
ସେଠି ଗୋଟେ
ସେଠି ଭେଣ୍ଡି ବାହାରିଥିଲା।
ଭେଣ୍ଡି ଅଛି, ଛାଡ଼, ସେ ବାହାରିବ।
ହଁ।
ସେ ଗଛରେ ସେ ପୋକ ଲାଗିଲା ଗୋଟେ।
ସେ ପୋକ ଲାଗିଲା ବୋଲି ମରିଗଲା, ନହେଲେ ଭେଣ୍ଡି ଏଇଠି ସବୁ ବାହାରିଥିଲା ଭାଇ, ଦୁଇଟା ତିନିଟା ଭେଣ୍ଡି। ଆରେ ମାଟି ଆଉ ଟିକେ ଦିଅ, ଗଛଟା ମୂଳଟା ଟିକେ ଖୁର୍ସେଇ ଦିଅ।
ଭଲ ମାଟି କିନ୍ତୁ ବାଲି ମାଟି ଆମର। ସେ ମାଟି ମନେଇ ବନେଇଥିଲେ ନା ଏ ମାଟିଟାକୁ ବାଲି ମିଶେଇକି। ଥାଉ ଥାଉ ଥାଉ।
ଦିଅ, ସେ ଭେଣ୍ଡି ମଞ୍ଜି ଗୁଡ଼ାକ ତା ଦେହରେ ଲଗେଇ ଦିଅ, ପକେଇ ଦିଅ, ସବୁ ଯାକ ମଞ୍ଜି ପକେଇ ଦିଅ। ଯାହା ଯେତିକି ଉଠିବ, ଯେତିକି ମାଡ଼ ଖାଇବ ଆଉ।
ମାଡ଼ ଖାଇବନି, ପକେଇବ। ଏଇଟା ଏଠୁ ବାହାରିଗଲେ ଏଠୁ ପକେଇବ, ଅଲଗା ଅଲଗା ଜାଗାରେ ପୋତା ହେବ।
ସବୁ ଯାକ ଗୋଟେ ଜାଗାରେ ପୋତୁଛ, କ'ଣ ଗଛ ଉଠିବ?
ସେ ମଞ୍ଜି ଇଏରେ ଅଛି ନା, ଗଛରେ ହେଇକି ଆସିବ, ମାନେ ଚାରା ହେଇଯିବ, ତାପରେ ଉଠେ।
ଆଚ୍ଛା, ଆଉ ଟିକେ ମାଟି ପକେଇ ଦିଅ।
ଚୁନା ମାଟି ଦେଖ। ବାସ୍, ହେଇଗଲା।
ଏଠି ଦେଖନ୍ତୁ, ପାନମଧୁରୀ ଗଛଟାକୁ କେମିତି କାଟୁଛି ମୋ ପୁଅ, ପଛୁ ପଛୁ କରିକି ତାକୁ।
କାଟିଦେବି, କାଟିକି ସୁପ ସୁପ କରିଦେବି।
ଫ୍ରେଣ୍ଡସ୍, ସବୁ ଖାଇ ପିଇକି ଶୋଇଥିଲେ। ଆଜି ସଣ୍ଡେରେ ପୁରା ମଜା କଲେ। ଆଜି ଖାଇ ପିଇକି ଶୋଇକି ଉଠିକି ଆମେ ଯାଇଥିଲୁ ଟିକେ ମାର୍କେଟ। ମୋ ଝିଅ ଖାଉଛି ଏବେ। କ'ଣ ଖାଉଛି ମୋ ଝିଅ?
କେକ୍ ଆଉ ଲଲିପପ୍।
କେକ୍ ଆଉ ଲଲିପପ୍ ସେ ଖାଉଛି। ତାର ମନ ଖୁସ ପସନ୍ଦର ଜିନିଷ ଖାଉଛି ମୋ ଝିଅ। ଏବେ ଆମେ ବସିଛୁ, ସନ୍ଧ୍ୟା ହେଇ ଆସିଲାଣି ନା କ'ଣ ନା? ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ହେଇଯାଇଛି ସନ୍ଧ୍ୟା ଟାଇମ୍ ଆଉ ହେଇଯାଇଛି ରେଡ଼ି ଆମର ଗରମ ଗରମ चाय और ବିସ୍କିଟ ମିକ୍ସଚର।
ବିସ୍କୁଟ ଖାଇସାରିଲୁଣି।
ଖାଇ ଦେଇ ସାରିଲେଣି। ବସ୍ ଚାय ଦେଖନ୍ତୁ ପିଇବା, ଗରମ ଗରମ ଚାୟ।
ତାହେଲେ
ଖଣ୍ଡେ ବିସ୍କୁଟ ରଖିଥିଲେ ବୁଡ଼େଇକି ଖାଇବା ପାଇଁ। ଧର। ଏଠି ତ ଆମର ଏତେ ଥଣ୍ଡା ନାହିଁ, ବାହାରେ ଟିକେ ଥଣ୍ଡା ଲାଗୁଛି। ଆଉ ଓଡ଼ିଶାରେ ତ ବହୁତ ହି ଶୀତ ହେଉଛି, ଏଠି ଏତେ ଥଣ୍ଡା ନାହିଁ, ମାନେ ସ୍ୱେଟର ବାହାରିଲା ଭଳିଆ ଥଣ୍ଡା ବିଶେଷ ନାହିଁ। ଖାଲି ଯାହା ବାହାରକୁ ଟିକେ ବାହାରିଲେ ପବନ ହାୱା ଦେଉଛି, ବାସ୍ ସେତିକି ଟିକେ ଥଣ୍ଡା ଲାଗୁଛି ନା କ'ଣ?
ମତେ କିନ୍ତୁ ଶୀତ ଲାଗୁଛି, ମୁଁ ସ୍ୱେଟର ପିନ୍ଧିଛି।
ଶୀତ ଲାଗୁଛି।
ଭିତରେ ଗରମ ଲାଗୁଛି।
ଫ୍ରେଣ୍ଡସ୍, ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା କ'ଣ ମୋ ପୁଅ ଗୋଟେ ରଟ ଲଗେଇଛି। ରାଜା ରାଣୀ ଚୋର ପୋଲିସ ଖେଳିବ, ଗେମ୍ ଖେଳିବ, ଗେମ୍ ଖେଳିବ। କୁଆଡ଼େ ତ ବୁଲିବାକୁ ଯାଇ ହେଉନି, ତେଣୁକରି ଆଉ ଚାଲନ୍ତୁ ଖେଳିବା। ସେ ସବୁ ରେଡ଼ି କଲାଣି, ଚାଲନ୍ତୁ ଦେଖିବା। ସବୁ ରେଡ଼ି କରିକି ରଖିସାରିଲାଣି, ଖାଲି ରାଜା ରାଣୀ ଚୋର ପୋଲିସ ଖେଳିବା ପାଇଁ। ଏଠି ବାପା ବସି ଯାଇଛନ୍ତି, ଏଠି ପୁଅ ବସି ଯାଇଛନ୍ତି, ଏଠି ଝିଅ ବସିଗଲେ, ଏବେ ବସିବେ ମା।
जो चोर बनेगा
मैं बनूंगा।
ଏବେ ମା ବସିଗଲେ। ମା ବସିବା ସହିତ ସହିତ ଏଇନା ଖେଳ ଆରମ୍ଭ ହବ ଆଜିର ଫାଇନାଲ ମ୍ୟାଚରେ। ଫାଇନାଲ ମ୍ୟାଚରେ ଆଜି କିଏ ୱିନର ହବ ଦେଖିବା।
ଫାଇନାଲ ମ୍ୟାଚ୍ କଣ ହେଲା?
ଫାଇନାଲ ମ୍ୟାଚ୍ ଫାଷ୍ଟରେ ଯିଏ ଚୋର ହବ, ସିଏ ସମସ୍ତଙ୍କ ପାଇଁ ପାଣି ଆଣିବ।
ରହିଯା।
ନା ନା, ଯିଏ ଚୋର ହବ ସିଏ ରାତିରେ ପାଣି ବୋଟଲରେ ପାଣି ରଖିକି ବେଡ୍ ପାଖରେ ନେଇ ରଖିବ।
ଏସ୍ ଏସ୍, ସେଇଟା ସେଇ ପାଣି ଆଣିବା, ସେଇ କଥା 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 ଆଉ।
ତମେ ସବୁବେଳେ ଚୋର ହଉଥିଲ ଆରଥର ଗେମ୍ରେ, ଏଇଥର କିଏ?
ଯିଏ winner ହବ, ସେ ପାଣି ପାଣି ଆଣିବ।
ଯିଏ ୱିନର ହବ ସେ କିଛି ଆଣିବନି, ତାକୁ ସମସ୍ତେ ଆଣିକି ଦେବେ। ହା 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 ହା।
ତମେ ତ ରାନୀ ରାଜା ସବୁ ବନିବ।
ହଁ, ରିକୁ ସେଟ୍।
I am ଚୋର।
ଆମେ ଚୋର ଠିକ।
I am ଚୋରନି।
ଚୋରନି, ଓଟ ଫାଟିଯିବ। ଫ୍ରେଣ୍ଡସ୍, ଆଜିର ଖେଳ ଶେଷ ହେଇଯାଇଛି। ଏବେ କାଉଣ୍ଟିଂ ପର୍ଯ୍ୟାୟ ଆରମ୍ଭ ହେଇଯାଇଛି। ଦେଖିବା ଆଜିର ୱିନର କିଏ ହେଉଛନ୍ତି। ସିଏ ପାଣି ଭର୍ତ୍ତି କରିବେ ବୋଟଲରେ। ତେଣୁକରି ଏବେ ହିସାବର ଚାଲିଛି। ହିସାବ କ'ଣ, କେତେ କିଏ ଜିତୁଛି ଦେଖିବା। ଏବେ ହିସାବ ଚାଲିଛି ଏବେ। ହିସାବ କରିବାକୁ ବସିଛନ୍ତି ଆମର ମିଷ୍ଟର ବିକେ ମଲ୍ଲିକ। ଏବେ ହିସାବ ପର୍ଯ୍ୟାୟ ଆରମ୍ଭ ହେଇଯାଇଛି।
ମୁଁ ଏବେ ଟପ୍ କରିଛି, 68,000। ତାର ବେଶୀ କମ୍ ଆସିଛି। ମୁଁ ସବୁ ଜିତିଗଲି, ମୁଁ ଜିତିଗଲି, ମୁଁ ଜିତିଗଲି, ମୁଁ ଜିତିଗଲି, ମୁଁ
ତୁ ପାଣି ଭରିକି ନେବୁ।
ନା।
ବାପା କଣ କହିଥିଲେ? ଯିଏ
ଫୋର୍ଥ ଫୋର୍ଥ ହେଇଛି ଲିପ୍ସା।
ଆଜିର ୱିନର ହେଇଛନ୍ତି ସାଇ ପ୍ରସାଦ।
ସାଇ ପ୍ରସାଦ। ଠକି ଠାକି।
ଆଉ ଠକି ଠାକିକି ସାଇ ୱିନର ପାଲଟି ଯାଇଛନ୍ତି। ସେଇଥିପାଇଁ ସିଏ ଆଜି ଭରିବେ ବୋଟଲରେ ପାଣି।
ନା ଲିପ୍ସା।
ତାଙ୍କର ଆଜିର ଟ୍ୟାକ୍ସ ହେଲା ପାଣି ଭରିବା କାମ। ଆଉ ମୋ ଝିଅ ଆଜି ସିଟିୟର, ମୋ ଝିଅ ଆଜି ହାରି ଯାଇଛି ବୋଲି ତା ମନରେ ଟିକେ ଅଫସୋସ ହେଇଯାଇଛି, କାହିଁକି ନା ସିଏ ଆଜି ଟିକେ ଚୋର ହେଇଯାଇଛି।
ହେଇଯାଇଛି। ଦେଖନ୍ତୁ, ଚେସ୍ ଖେଳ ବସିଯାଇଛନ୍ତି ପାର୍ଟିଆର ମାନେ ଆମର। ମୋ ଝିଅ ସବୁବେଳେ ଜିତିବ।
ଜିତିବ।
ହଁ, ନିଶ୍ଚିନ୍ତ ଜିତିବ।
ମୁଁ ଜିତେ।
ଦେଖନ୍ତୁ।
ଦେଖିବ।
ଏଇଟା କ'ଣ କି ଖେଳ ମୁଁ ଜାଣିପାରେନି। ଏଇଟା ଚେସ୍ କେମିତି ଖେଳାଯାଏ?
ଗୋଟେ ଜିନିଷ ତାର ନାହିଁ ଏଠି, ସିପାହୀ ନାହିଁ।
ମୁଁ ତାକୁ ଦେବି, ଦେଖ, ମୁଁ ତାକୁ ଦେବି ଗୋଟେ।
ହଉ, ଗୋଟେ ଧରି ଦିଅ ଯୋଉଟା।
ନିଅ, ଏଇ ହ୍ୱାଇଟ୍ ପେପର।
ଆରେ ଦରକାର ନାହିଁ।
ତାର ବି ଗୋଟେ ବିନା ବିନା ଗୋଟେ ଗୋଟେ ଲସ୍ ସିପାହୀରେ ସେ ଖେଳିବ ସେ।
ତାର ବିନା ସିପାହୀ, ଗୋଟେ ସିପାହୀ loss ତାର।
ହଉ।
ତ ୱିନର।
ବ୍ଲାକ୍।
ହଁ, ସେ ହ୍ୱାଇଟ୍ ଚଲେଇଲା।
ମୁଁ ତତେ ଏବେ କାଟିବି ପୁରା। ଚଲୁ। ପଛକୁ ନେଇ ହବନି। ଡାଲ ଡାଲ।
ଚଲା।
ପଛକୁ ନୁହେଁ।
ପଛକୁ ଯିବନି।
ସିପାହୀ ପଛକୁ ଯାଆନ୍ତିନି।
ଆଗକୁ ଯିବ।
ଆଗକୁ ଚାଲିବେ, ନହେଲେ ସାଇଡ୍ କି ଚାଲିବେ।
ଅଲଗା ଜିନିଷ ଚଲାଅ। କଣ ସେ ଗୋଟେ ସିପାହୀ ଚାଲୁଥିବ?
ହଁ, ମୁଁ ଯଦି ଏପଟୁ ମାରିଦେବି, ଏପଟୁ ମାରିଦେବି, କଣ ହବ? ଆଁ? ଆରେ, ମୁଁ ଆଉ ଗୋଟେ ଉଠଉଛି।
ନା, ଏଇଠି।
ନା ନା ନା, ଗୋଟେ।
ସାମ୍ନାରେ ଆଉ ଗୋଟେ ଦେଇଦେବି। ଆଗ ଗୋଟେ।
ମୁଁ ମାରିବେ, ଏଟା ମୁଁ ମାରିବେ, ଏଟା ମୋ ବାରି।
ଭୁଲ।
ମୋ ବାରି।
ଇଏ କେହି ଖେଳ ବିଷୟରେ ଅଭିଜ୍ଞତା ମାନଙ୍କର ନାହିଁ, ଆମକୁ ବି ଜଣା ନାହିଁ। ତେଣୁକରି ମୋ ଝିଅ ସିପାହୀ
ମତେ ଜଣା ଅଛି, ମତେ ଜଣା ଅଛି। ସେ ମିଛ କହୁଛି, ସେ ମିଛ
ଆଜିର ଖେଳ କ୍ୟାନସେଲ, କାରଣ ଏମାନେ କିଛି ଜାଣିନାହାନ୍ତି।
ନା, ଏଟା ଚିଟି ନେବା ମୁଁ ମୋର ବାଜି।
ହଉ ଆଜ୍ଞା, ଏମିତି ଚାଲିବ ଖେଳଟା, ତାଙ୍କର ମାଡ଼ଗୋଳ ଚାଲିବ। ଚାଲନ୍ତୁ, ଆଉ ଗୋଟେ କ'ଣ କରିବା।
ଏବେ ଟାଇମ୍ ହେଇଯାଇଛି 10:30। ଡିନର୍ ଆମର କମ୍ପ୍ଲିଟ୍ ହେଇଯାଇଛି। ବାହାରିଲୁଣି ଏବେ ଶୋଇବା ପାଇଁ। କାଲି ଫେର ସେଇ ଡେଲି ରୁଟିନ୍, ସେଇ କାମ କରିବା ପାଇଁ ତ ପଡ଼ିବ। ଏଇଟା ଶୋଉନି ଦେଖ, କାଲି ସ୍କୁଲ ଯିବ, କାଲି ଆକୁ ଡକା ହବନି। ଆଉ ଯଦି ନ ଉଠିବ, ବସ୍ ପଳେଇ ଯିବ, ସ୍କୁଲ ଆଉ ଯାଇପାରିବନି ମୋ ପୁଅଟା। This is like a Barun ହଉଛି ମୁଣ୍ଡା। ଆମର ଏଇଠି ଶେଷ କଲୁ ଫ୍ରେଣ୍ଡସ୍। ପୁଣି ଆସିବୁ ଖାଲି ଆଉ ଗୋଟେ ନ୍ୟୁ ବ୍ଲଗିଂ ସହିତ। ଢେର ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ ଯଦି ଆପଣମାନଙ୍କୁ ଆମ ବ୍ଲଗିଂ ଭଲ ଲାଗୁଛି। ତେଣୁକରି ଯେଉଁମାନେ ବି ନୂଆ ଦେଖୁଛନ୍ତି, ତ ପ୍ଲିଜ୍ କେହି ଯାଆନ୍ତୁ ନାହିଁ, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଯାଆନ୍ତୁ। Bye bye, good night.